ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଭଦ୍ରକ ଜିଲ୍ଲା ବାରାପୁର ଗସ୍ତ ଓ ନିର୍ବାଚନୀ ପ୍ରଚାର। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ବାରାପୁରଠାରେ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିର୍ବାଚନୀ ବିରାଟ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ହେଲିକପ୍ଟର ଯୋଗେ ପହଞ୍ଚି ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବାସୁଦେବପୁର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ ଓ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଏହି ସଭାକୁ ନିର୍ମଳ ପଣ୍ଡାଙ୍କ ସଭାପତିତ୍ୱରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ କହିଥିଲେ, "ନବୀନ ସରକାର जा रही है, ଭାଜପା का ଡବଲ ଇଞ୍ଜିନ୍ ସରକାର आ रही है।" ଜିଲ୍ଲା ଉପସଭାପତି ଅଶୋକ ସାହୁ, ମନସ୍ମିତା ଖୁଣ୍ଟିଆ, ପୂର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ, ମଧୁସୂଦନ ପାଢ଼ୀ, କୈଳାସ ପଣ୍ଡା, ଅମ୍ବିକା ଦାସ, ଜିଲ୍ଲା ଉପସଭାପତି ମହେଶ୍ୱର ଧଳ ପ୍ରମୁଖ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟ
2014 का चुनाव हुआ था, तब देश के लोगों ने भारतीय जनता पार्टी को हुकूमत सौंपी थी, ने करके दिखाया। आप देखिए, अच्छे रोड बन रहे हैं, औद्योगिक विकास हो रहा है, पूरे दुनिया में हमारे देश का आन बान सम्मान बढ़ा है और देश 21वीं सदी के लिए विकास की नई दिशा लेकर आगे जा रहा है। ଓଡ଼ିଶା में अनेक सालों से नवीन बाबू की सरकार है। अभी अरुण सिंह जी वर्णन कर रहे थे, दवाखानों की हालत उन्होंने बताई कि डॉक्टर है तो नर्स नहीं है, नर्स है तो डॉक्टर नहीं है, दोनों है तो दवाई नहीं है और तीनों है तो कौन मरने के लिए जाए ऐसे दवाखानों की हालत। आप ही मुझे बताइए, क्या ଓଡ଼ିଶା के युवाओं के हाथों को काम नहीं मिलना चाहिए? क्या ଓଡ଼ିଶା के गरीब लोगों के लिए अच्छे स्कूल, अच्छे अस्पताल नहीं मिलने चाहिए? क्या ଓଡ଼ିଶା के हर गांव को अच्छे रोड नहीं होने चाहिए?
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।